ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବା ଜାନୁଆରୀ 22 ତାରିଖ ଗୁରୁବାର କେମିତି ରହିବ ଦ୍ୱାଦଶ ରାଶି ମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ତ ଆଜିର ପଞ୍ଚାଙ୍ଗ ଯଦି ଆମେ ଦେଖିବା, କଣ ରହୁଛନ୍ତି? ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଶତଭିଷା ନକ୍ଷତ୍ର ଭୋଗ ହେବେ ଏବଂ କୁମ୍ଭ ଚନ୍ଦ୍ର ଭୋଗ ହେବେ। ତ ଯେହେତୁ ଗୁରୁବାର, ଘାତବାର କାହାର? ତୁଳା ରାଶି ଏବଂ କୁମ୍ଭ ରାଶି, ଏ ଦୁଇଟି ରାଶିଙ୍କ ପାଇଁ ଘାତବାର। ତେଣୁ ଯଦି କୌଣସି ଜରୁରୀ ବା ଆବଶ୍ୟକ ନଥାଏ, ଏଇ ଦିନରେ ତୁଳା ଓ କୁମ୍ଭ ରାଶିର ବ୍ୟକ୍ତି ବିଶେଷ କୌଣସି ନୂତନ କାର୍ଯ୍ୟ ଆରମ୍ଭ ନ କରିଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଇଥାଏ। ତ ମହା ଉପାୟରେ ମୁଁ ଆଜି ଦୁଇଟି, ମଝିରେ ଗୋଟେ ଉପାୟ ଆପଣଙ୍କୁ କହିବି ଏବଂ ଅନ୍ତରେ ଗୋଟେ କହିବି ମହା ଉପାୟ। ପ୍ରଥମେ ମଝିରେ କହିବି, ଯଦି ଆପଣଙ୍କର ଶତ୍ରୁ ବୃଦ୍ଧି ହେଉଛନ୍ତି ତାଙ୍କୁ କଣ କରିବେ, ଏବଂ ଅନ୍ତରେ କହିବି ଯେତେବେଳେ ଆମର ନାମ ରାଶି ଗୋଟେ ଥାଏ, କୁଣ୍ଡଳୀ ରାଶି ଥାଏ, କୋଉ ରାଶିରେ କଣ କଲେ ଆମ ପାଇଁ ଶୁଭ ପ୍ରଦାୟକ ହବ। ତ ବର୍ତ୍ତମାନ ଆମେ ଦେଖିବା ଜାନୁଆରୀ 22 ତାରିଖ ଗୁରୁବାର ମେଷ ରାଶି ପାଇଁ କେମିତି ଅତିବାହିତ ହେବ। ଆପଣଙ୍କ ପାଇଁ ଆଜି ଦିନଟି ଜୀବନ ପରିବର୍ତ୍ତନ ପାଇଁ ନୂତନ ପଦକ୍ଷେପ ଆପଣ ନେଇପାରନ୍ତି। ମାନସିକ, ଶାରୀରିକ, ଆର୍ଥିକ ସବୁ କ୍ଷେତ୍ରରେ କିଛି ନୂତନ ଭାବେ କରିବା ପାଇଁ ଆପଣ ଆଜି ଚେଷ୍ଟା କରିବେ। ବନ୍ଧୁମାନଙ୍କର ସାହାଯ୍ୟ ଆପଣ ଆଜି ପ୍ରାପ୍ତ ହେବେ। ଦେହ ମନ ଉଭୟ ଭଲ ରହିବ। ଅର୍ଥ ଲାଭର ଯୋଗ ରହିଛି ଏବଂ ଯେକୌଣସି ସ୍ଥାନରେ କର୍ମଜୀବୀ ହୁଅନ୍ତୁ ବା କୌଣସି ଜାଗାରେ ଚାକିରି କରିଥାନ୍ତୁ, ସେ କ୍ଷେତ୍ରରେ ଆପଣଙ୍କର ଚାରିପଟେ ଏକ ପ୍ରକାର ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଅର୍ଥାତ୍ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରୁଛି, ତେଣୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆପଣଙ୍କ ପାଇଁ ଦିନଟି ମଧ୍ୟମ ଫଳ ଦେଉଛି। ଦେହ ମନ ଭଲ ରହିବ। କର୍ମର ଚାପ ଟିକେ ଅନୁଭବ କରିପାରନ୍ତି। ଅର୍ଥ ବ୍ୟୟ ହେବ, କିନ୍ତୁ ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ଟିକେ ଅବଲମ୍ବନ କରି ଚାଲନ୍ତୁ, କାରଣ ଯାନବାହନର କିଛି ସମସ୍ୟା ଆପଣଙ୍କୁ, ଟ୍ରାଫିକ ସମସ୍ୟା ହଉ, ଟ୍ରାଫିକରେ କିଛି ଗାଡିର କ୍ଷତି ହଉ ବା ଗାଡିର ଚାଲାନ ହଉ ବା ଆକ୍ସିଡେଣ୍ଟାଲ କେସ୍ ହଉ, ଏସବୁ ଜିନିଷ ସୂଚନା। ତ ଯାନବାହନ କ୍ଷେତ୍ରରେ ଆପଣ ଟିକେ ସତର୍କତା ହେଇ ରହିବେ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଯେତେବେଳେ ଦିନଚର୍ଯ୍ୟା ଆରମ୍ଭ କରୁଛନ୍ତି, ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ, ପାଠ କଲେ ଅତ୍ୟନ୍ତ ଶୁଭଦାୟକ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିଛି? ଭଲ ଦିନ ଆପଣଙ୍କ ପାଇଁ ଅତିବାହିତ ହଉଛି। ଅର୍ଥ ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଶୁଭ ଖବର ପ୍ରାପ୍ତି ହେବେ। ବିବାହ ଯୋଗ ସୃଷ୍ଟି ହେଉଛି। ଯେଉଁ ଅବିବାହିତ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ମିଥୁନ ରାଶିର ବ୍ୟକ୍ତି ବିଶେଷ, ସେମାନଙ୍କର ବିବାହ ପ୍ରସ୍ତାବ ଆସିପାରେ ବା ଯଦି ବିବାହ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି, ଆଜି ଦିନରେ ନୂତନ ପଦକ୍ଷେପ ନେଲେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ ଏବଂ ପାରିବାରିକ ଶାନ୍ତି ଅନୁଭବ ହେବ। ମିଥୁନ ରାଶି ବ୍ୟକ୍ତି ବିଶେଷ ଆଜି ଦିନଟି ପାଇଁ ଦିନଟି ଶୁଭତ୍ୱ ଥିବାରୁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଲୋକ ସମ୍ପର୍କ ଆପଣଙ୍କର ଆଜି ବୃଦ୍ଧି ପାଇବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଲକ୍ଷ୍ୟ ପ୍ରାପ୍ତି ହେବ। ଅର୍ଥ ପ୍ରାପ୍ତିର ଯୋଗ ରହୁଛି, କିନ୍ତୁ ଦିନର ଅନ୍ତିମ ପର୍ଯ୍ୟାୟରେ ବିଳମ୍ବରେ ଅର୍ଥ ପ୍ରାପ୍ତି ହେବାର ଯୋଗ ରହୁଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଜଗି ରଖି କଥାବାର୍ତ୍ତା କରନ୍ତୁ, ନଚେତ ଆପଣଙ୍କର କଥାବାର୍ତ୍ତା ଆପଣଙ୍କର ମାନସିକ ଦୁଶ୍ଚିନ୍ତାର କାରଣ ହେବ। ଦିନଟିକୁ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା ପାଠ କରି ଆପଣ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବେ ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ଜଗି ରଖି ଚଳନ୍ତୁ, ଜଗି ରଖି କଥାବାର୍ତ୍ତା କରନ୍ତୁ, କାରଣ ସମ୍ମାନ ହାନିର ଯୋଗ ଆପଣଙ୍କ ପାଇଁ ସୃଷ୍ଟି ହଉଛି। ଅର୍ଥହାନିର ମଧ୍ୟ ଯୋଗ ରହିଛି। ମାନସିକ ଅଶାନ୍ତି ଆପଣ ଅନୁଭବ କରିବେ। ଆଳସ୍ୟ ପରାୟଣ ହେବେ, କିନ୍ତୁ ପାରିବାରିକ ସ୍ଥିତି ଆପଣଙ୍କର ଭଲ ରହିବ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ସ୍ନାନ ଜଳରେ ଆପଣ ହଳଦୀ ଟିକେ ପକେଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ।
ଦେଖିବେ, ନିଶ୍ଚିତ ଭାବେ ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆୟ ବୃଦ୍ଧି ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ଅନାବଶ୍ୟକ ଚିନ୍ତା ମୁଣ୍ଡରୁ କାଢି ଦିଅନ୍ତୁ, ନଚେତ ଅନାବଶ୍ୟକ ଚିନ୍ତା ଆପଣଙ୍କ ଦୁଶ୍ଚିନ୍ତାର କାରଣ ହେବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଛୋଟ ମୋଟ ସମସ୍ୟା, ସେମିତି କିଛି ଗମ୍ଭୀର ସମସ୍ୟା ନାହିଁ। କାର୍ଯ୍ୟକ୍ଷେତ୍ରରେ ସାଧାରଣ ଠାରୁ ଟିକେ ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ବାଦ ବିବାଦ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଏବଂ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଷ୍ଟୋକ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ଶୁଭତ୍ୱ ପ୍ରାପ୍ତି ହେଇପାରିବେ। ତ ମୁଁ ଆପଣଙ୍କୁ କହିଥିଲି, ମଧ୍ୟରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର କୌଣସି ପାରିବାରିକ ହଉ, କୌଣସି ବାଣିଜ୍ୟ କ୍ଷେତ୍ର ହଉ, ଶତ୍ରୁ ଆପଣଙ୍କର ବୃଦ୍ଧି ପାଉଛନ୍ତି ବା ଶତ୍ରୁଙ୍କ ଦ୍ୱାରା ଆପଣ ପୀଡ଼ିତ ହେଉଛନ୍ତି, କଣ କରିବେ? ଦେଖନ୍ତୁ, କୌଣସି ଏକ ମଙ୍ଗଳବାରରେ ଆପଣ ଠାରୁ ଆରମ୍ଭ କରନ୍ତୁ, 44 ଦିନ ପର୍ଯ୍ୟନ୍ତ ପ୍ରଥମେ ଶ୍ରୀ ହନୁମାନ ଚାଳିଶା ପାଠ କରିବେ ଏବଂ 108 କଲେ ଭଲ, ନଚେତ 54 ଥର ହନୁମାନ ଚାଳିଶା ପରେ ଓಂ ସଂ ଶତ୍ରୁଘ୍ନାୟ ନମଃ ଏ ମନ୍ତ୍ରକୁ 44 ଦିନ ପର୍ଯ୍ୟନ୍ତ, ଯଦି ବାଣିଜ୍ୟ କ୍ଷେତ୍ରରେ ହଉଥାନ୍ତି, ଆପଣ ବାଣିଜ୍ୟ କ୍ଷେତ୍ରରେ ବସି ଏ ମନ୍ତ୍ରକୁ ଜପ କରିବେ। ଯଦି ଘର ପରିବାରରେ ହେଉଥାନ୍ତି, ଆପଣ କୌଣସି ଜାଗାରେ ପୂଜା ପାଠ କଲା ବେଳେ ୟାକୁ ଜପ କଲେ ନିଶ୍ଚିନ୍ତ 44 ଦିନ ପର୍ଯ୍ୟନ୍ତ ଯଦି ଆପଣ ଆକୁ ଜପ କରିବେ, ଶତ୍ରୁ ଆପଣଙ୍କର ହାର ମାନିବ। ପରବର୍ତ୍ତୀ ରାଶି ତୁଳା ରାଶି କଥା ଯଦି ଆମେ ଦେଖିବା, ଆଜି ଦିନରେ ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି, ବନ୍ଧୁ ମିଳନର ଯୋଗ ରହୁଛି, ଯାନବାହନ ପ୍ରାପ୍ତିର ଯୋଗ ରହିଛି, ଆନନ୍ଦଦାୟକ ଭ୍ରମଣ ଆପଣ କରିପାରନ୍ତି। ଦେହ ମନ ଉଭୟ ସୁସ୍ଥ ରହିବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ଅର୍ଥ ପ୍ରାପ୍ତିର ଯୋଗ ରହୁଛି, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ମନ ଭଲ ରହିବ ନାହିଁ। ପାରିବାରିକ ଶାନ୍ତି କିନ୍ତୁ ମାନସିକ ଶାନ୍ତି ଦେଖାଦେବ। ବାଦ ବିବାଦ ଠାରୁ ଆଜି ଦିନରେ ଆପଣ ଦୂରେଇ ରୁହନ୍ତୁ। ତେଣୁ ଆପଣଙ୍କୁ ଅଧିକ ଦିନଟି ଅଶୁଭତ୍ୱ ପ୍ରଦାନ କରିଥିବାରୁ, କିଛିଟା ଶୁଭତ୍ୱ ଅଛି କିନ୍ତୁ ଅଧିକ ଅଶୁଭତ୍ୱ ଦିନଟି ଯାଉଥିବାରୁ କଣ କରିବେ? ଓಂ ଚନ୍ଦ୍ରଶେଖରାୟ ନମଃ ଏ ମନ୍ତ୍ରକୁ 108 କଲେ ଭଲ, ନଚେତ ସର୍ବନିମ୍ନ 21 ଥର ପାଠ କରି ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ, କିନ୍ତୁ ପାରିବାରିକ ପରିସ୍ଥିତି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଅନାବଶ୍ୟକ ଭ୍ରମଣ କରିପାରନ୍ତି। କାର୍ଯ୍ୟରେ ଅସହଯୋଗ ପ୍ରାପ୍ତି ହେବ। ଯୋଉଠି ଆପଣ କାମ କରୁଥାନ୍ତି, ଆପଣଙ୍କ ଷ୍ଟାଫ ହୁଅନ୍ତୁ ବା ଆପଣଙ୍କ ସିନିୟର ହୁଅନ୍ତୁ ବା ଆପଣଙ୍କ ଜୁନିୟର ହୁଅନ୍ତୁ, ଆପଣଙ୍କୁ କାର୍ଯ୍ୟରେ ଆଜି ସପୋର୍ଟ ମିଳିବ ନାହିଁ। ଅର୍ଥହାନିର ମଧ୍ୟ ଯୋଗ ରହୁଛି। କଥାବାର୍ତ୍ତା ଜଗି ରଖି କରନ୍ତୁ, ନଚେତ ଆପଣଙ୍କ କଥା ଆପଣଙ୍କ ମୁଣ୍ଡ ବିନ୍ଧାର କାରଣ ହେଇପାରେ। ଯଦି ଦିନଟିକୁ ଶୁଭତ୍ୱ କରିବା ପାଇଁ ଆପଣଙ୍କୁ କଣ କରିବେ ଆଜି? ଓಂ ହଂ ହନୁମନ୍ତୟେ ନମଃ। ଦେଖନ୍ତୁ, ମନ୍ତ୍ର ସବୁ 108 କରିବାର ବିଧି। ଯଦି 108 ଆପଣ ନ କରିପାରୁଛନ୍ତି, ସର୍ବନିମ୍ନ 21 ଥର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିପାରେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପାରିବାରିକ ଅଶାନ୍ତି ଆଜି ଦିନରେ ଅନୁଭବ କରିବେ, କିନ୍ତୁ ସାମାଜିକ ସ୍ଥିତି ଭଲ ରହିବ। ସମ୍ମାନିତ ହେବାର ଯୋଗ ରହୁଛି। ଅର୍ଥ ହାନିର ଯୋଗ ରହୁଛି। ମନ ଅସ୍ଥିର ଆପଣଙ୍କର ରହିବ। ସ୍ୱାସ୍ଥ୍ୟର ପୁରୁଣା ଯାହା ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେ ଆଜି ନୂତନ ଭାବେ ପୁଣି ଦେଖାଦେବ। ତେଣୁ ଦିନଟି ଆପଣଙ୍କ ପାଇଁ ସେତେ ଶୁଭତ୍ୱ ଯାଉନଥିବାରୁ କଣ ଆପଣ କରିବେ? ବିଷ୍ଣୁ ସହସ୍ରନାମ ପ୍ରାତଃ କାଳରୁ ଶ୍ରବଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଅର୍ଥ ଲାଭର ଯୋଗ ରହୁଛି। ନୂତନ ବନ୍ଧୁତ୍ୱ ସ୍ଥାପନ ହେବାର ଯୋଗ ମଧ୍ୟ ଆପଣଙ୍କର ରହୁଛି ଏବଂ ବନ୍ଧୁଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ମନୋବୃତ୍ତି ଆଜି ଆପଣ ପ୍ରାପ୍ତି ହେବେ। ଦେହ ମନ ଉଭୟ ଭଲ ରହିବ। ଦିନଟି ଶୁଭତ୍ୱ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସ୍ୱାସ୍ଥ୍ୟ କମ୍ଫର୍ଟେବୁଲ ଲାଗିବ ନାହିଁ, ଭଲ ରହିବ ନାହିଁ।
ମନ ବି ଭାରି ଅସ୍ଥିର ରହିବ ଆପଣଙ୍କର। ସମ୍ମାନ ହାନିର ମଧ୍ୟ ଯୋଗ ରହିଛି। କାର୍ଯ୍ୟରେ ସହଯୋଗ ଅସଫଳତା ପ୍ରାପ୍ତି ହେବେ ଏବଂ ଆର୍ଥିକ ବ୍ୟୟର ସୂଚନା ମିଳୁଛି। ତେଣୁ ଦିନଟି ଆପଣଙ୍କ ପାଇଁ ସେତେ ଶୁଭତ୍ୱ ପ୍ରାପ୍ତି ହେଇନଥିବାରୁ କଣ କରିବେ? ସୂର୍ଯ୍ୟ ନାରାୟଣଙ୍କୁ ଗୁଡ ମିଶ୍ରିତ ଜଳ 7 ଥର ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ତ ଏ ଥିଲା ଜାନୁଆରୀ 22 ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହବ। ଏବେ ଆପଣଙ୍କୁ ମୁଁ ମହା ଉପାୟରେ କହିବି। ଯେଉଁମାନଙ୍କର ନାମରାଶି, କେତେକ ନାମରାଶି ଆମେ ଅଛି, କେତେ ଯାହାର କୁଣ୍ଡଳୀ ଥାଇ ମଧ୍ୟ ଆମ ନାମରାଶିରେ କୌଣସି ବ୍ୟବହାର କରିଥାଉ। ତେଣୁ ନାମରାଶି କୋଉଠି ବ୍ୟବହାର କରିବେ ଏବଂ କୁଣ୍ଡଳୀର ରାଶି ଜନ୍ମ କୁଣ୍ଡଳୀର କୋଉଠି ବ୍ୟବହାର କରିବେ? ଦେଖନ୍ତୁ, ଦିନଚର୍ଯ୍ୟା ପ୍ରତ୍ୟେକ ଦିନ ଡେ ଟୁ ଡେ ଲାଇଫରେ ଆପଣ ନାମରାଶି କି ବ୍ୟବହାର କରିପାରନ୍ତି, କିନ୍ତୁ ଯୋଉଠି ବିବାହ କ୍ଷେତ୍ର ହେଲା, କାର୍ଯ୍ୟକ୍ଷେତ୍ର ହେଲା, ଶରୀର ସୁସ୍ଥତା କ୍ଷେତ୍ର ହେଲା, ଯୋଉଠି ଲମ୍ବା ସମୟ ପାଇଁ ଜୀବନର ଆପଣଙ୍କର କିଛି ଉପକାରିତା ବା ଅପକାରିତା ବିଷୟରେ ଆପଣ ଜାଣିବା ପାଇଁ ଚାହାନ୍ତି, ସେ ଜାଗାରେ ମୋଟେ ନାମରାଶିରେ କାମ ଚଳା କରିବେ ନାହିଁ, ନଚେତ ଆପଣଙ୍କୁ ଅଶୁଭତ୍ୱ ପ୍ରାପ୍ତି ହେବ। ତେଣୁ ସେ ଜାଗାରେ ସବୁବେଳେ ଆପଣ କୁଣ୍ଡଳୀ ରାଶି, ଜନ୍ମକୁଣ୍ଡଳୀ ରାଶିରେ କଲେ ଆପଣଙ୍କ ପାଇଁ ଜୀବନ ଆପଣଙ୍କର ଶୁଭତ୍ୱ ହେଇଥାଏ। ତ ଏ ଥିଲା ଆପଣଙ୍କ ପାଇଁ ନାମ ରାଶି ଏବଂ ଜନ୍ମ କୁଣ୍ଡଳୀ ରାଶି ଭିତରେ ପ୍ରଭେଦ। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।